ନାଇଁ, ଆମକେ ଜାଗା ଦେଇ ଦଉନ, ଘର ବନାବାର ଲାଗି ଟାଇମ୍ ଲାଗବ, ଆମକେ ଜାଗା ଦଉନ୍। ଆମକେ ଜାଗା ଦେଲେ ଆମେ ନିଜେ ଆମର ସାମାନ ପତ୍ର ନେଇକରି ଆମେ ବନାମୁ। ସେତ୍କି ଯଦି ବି ନାଇଁ ପାରୁଛନ୍, ଯଦି ବି ଆଜି ରାତିରେ ବି ଜାଗା ଦେବେ କି ନାଇଁ, ତ କାଲି ରାତିରେ ଆମେ ଛାଡ଼ିଦେମୁ। ଲେକିନ୍ ଜାଗା ନାଇଁ ଦେବାର ତକ ଆମେ କେନ୍କେ ଯିମୁ? ଆମର ଉପରେ ବୁଲଡୋଜର ଚଢ଼େଇ ଦେଲେ ବି ଆମେ ନ ଶୋଇଦେମୁ ଆଜ୍ଞା, ଆମେ ଯାଇ ନାଇଁ ପାରୁ। ଏତ୍କି ନୁ ଆର୍ କିଛି ନାଇନ। ଏତ୍କି ମୁଇଁ ପୁରା ରିକ୍ୱେଷ୍ଟ କରି କରି କହୁଛେଁ ଯେ କଲେକ୍ଟର ଆଜ୍ଞା ଏଇଟା ଶୁଣୁନ୍। ମୋ ନାଁ ପ୍ରେମଲତା ନାଗ, ମୁଇଁ ୱାର୍ଡ଼ ନମ୍ବର 11ର ବାସିନ୍ଦା ଅଟେ। ଗଲା କାଲିକା 15 ତାରିଖରେ ଆନାଉନ୍ସ କରିଛନ୍ କି 16 ତାରିଖ ଖାଲି କର, 17 ତାରିଖ ଘର ଭାଙ୍ଗମୁ ବୋଲିକରି। କଲେକ୍ଟର ନିକେ ଆସିଥିନୁ ଆଗରୁ ବି ଯେ କହିଥିଲେ ଜାଗା ଦେମୁ ବୋଲିକରି, ଏବେ ବି ଆସିଛୁଁ ଯେ ଜାଗା ଦେମୁ ବୋଲିକରି କହୁଛନ୍, କିନ୍ତୁ ଆମକେ ଜାଗା ନାଇଁ ଦେଖାବାର୍। ଜାଗା ନାଇଁ ଦେଇକରି ଯଦି ବି ଘର ଭାଙ୍ଗିଦେବେ, ଆମେ କେନ୍କେ ଯିମୁ? ଏତେ ଖରାରେ ଯାଇକରି କେନ୍ଠାନେ ରହମୁ ଆମେ? ଏବେ ବି କହୁଛନ୍ କି ଆମେ ଦେଖେଇ ଯିମୁ, ସେ ଜାଗାଟା ଅଛି କେନୁ ଯାଇକି ଆମକେ ଦେଖେଇ ଦଉନ୍ କଲେକ୍ଟର ମହୋଦୟ, ତାରପରେ ଆମେ ସୁରଜରେ ଜାଗା ଖାଲି ଦେମୁ। ନାଇଁ କଲେ ଆମେ କେନ୍ଠାନ୍କେ ଯିମୁ? ଆମର ମିନିମମ୍ 150 200ଟା ଫ୍ୟାମିଲି ଅଛୁଁ, ବୁଢ଼ା ବୁଢ଼ୀ ଅଛନ୍, ପ୍ରେଗନେଣ୍ଟର ଲେଡ଼ିଜ୍ ମାନେ ଅଛନ୍, ଛୁଆମାନେ ଅଛନ୍, କେନ୍କେ ନେମୁ ଆମେ? ସେମାନେ କହୁଛନ୍ କି ଯେ 18 ତାରିଖ ଆମେ ଭାଙ୍ଗିଦେମୁ, ତୁମେ 17 ତାରିଖ ଛାଡ଼ିଦିଅ କହୁଛନ୍। ବୋଲେ ଆପଣମାନଙ୍କୁ ଏଇଟା ସହି ଲାଗୁଛେ କେ କହୁନ୍ ଟିକେ, ଆର୍ ଆପଣମାନେ ବି ବିଚାର କରୁନ୍, ଆଜ୍ଞାକୁ ବି ଟିକେ ସମସ୍ତେ ରିକ୍ୱେଷ୍ଟ କରୁନ୍ ଯେ ଆମକେ ଜାଗା ଦଉନ୍, ତାରପରେ ଆପଣ ଭାଙ୍ଗୁନ୍ ଯେ ଆମେ ସେ ଜାଗାକେ ଯାଇକି ରହିଯିମୁ। ଏତିକି ଆମେ ପୁରା ନିହୁରା ହେଇକରି କହୁଛୁ, ଆଉ କିଛି ନାଇଁନ ଆମର। ନାଇଁ, ଆମକେ ଜାଗା ଦେଇ ଦଉନ, ଘର ବନାବାର ଲାଗି ଟାଇମ୍ ଲାଗବ, ଆମକେ ଜାଗା ଦଉନ୍। ଆମକେ ଜାଗା ଦେଲେ ଆମେ ନିଜେ ଆମର ସାମାନ ପତ୍ର ନେଇକରି ଆମେ ବନାମୁ। ସେତ୍କି ଯଦି ବି ନାଇଁ ପାରୁଛନ୍, ଯଦି ବି ଆଜି ରାତିରେ ବି ଜାଗା ଦେବେ କି ନାଇଁ, ତ କାଲି ରାତିରେ ଆମେ ଛାଡ଼ିଦେମୁ। ଲେକିନ୍ ଜାଗା ନାଇଁ ଦେବାର ତକ ଆମେ କେନ୍କେ ଯିମୁ? ଆମର ଉପରେ ବୁଲଡୋଜର ଚଢ଼େଇ ଦେଲେ ବି ଆମେ ନ ଶୋଇଦେମୁ ଆଜ୍ଞା, ଆମେ ଯାଇ ନାଇଁ ପାରୁ। ଏତ୍କି ନୁ ଆର୍ କିଛି ନାଇନ। ଏତ୍କି ମୁଇଁ ପୁରା ରିକ୍ୱେଷ୍ଟ କରି କରି କହୁଛେଁ ଯେ କଲେକ୍ଟର ଆଜ୍ଞା ଏଇଟା ଶୁଣୁନ୍, ଆର୍ ଆଗ୍କେ ବି ସମସ୍ତେ ଶୁଣୁନ୍, MLA ଆଜ୍ଞା ବି ଶୁଣୁନ୍। କାଣା MLA ଆଜ୍ଞା କହିଦଉଛନ୍ ଯେ ନାଇଁ, ଏତେ ବରଷ ହେଲାନ ରହିଲେ ନ, ଜାଗାଟେ ଘିନି ନାଇଁ ପାରୁଛନ୍, ପ୍ରକୃତରେ ଗରିବ ଅନକା ବୋଲିକରି କହୁଛନ୍ ଯେ ଗରିବ ନାଇଁ ହେଇଥିଲେ ଆମେ କାହିଁ ଆଇତୁ ଆଜ୍ଞା ଏଠାନ୍କେ? ଗରିବ ହଉଁ ବୋଲିକରି ଆଉଛୁ, ମହାଜନ ହେଇଥିଲେ ନାଇଁ ଆଇତୁ। ସେ ଜିନିଷଟା କହୁନ୍, ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ବି ଜଣଉନ୍, ଯେନ୍ଟାକି କଲେକ୍ଟର ଆଜ୍ଞା ବି ଶୁନିପାରବେ, ସମସ୍ତେ ବି ଜାନବେ ଯେ ଆକ୍ଚୁଆଲିରେ ପବ୍ଲିକକେ କେତେ ହଇରାଣ କରୁଛନ୍। ଆମର ଗରିବ ଦୁଃଖୀ ଲୋକ କିଛି ନାଇଁନ, ଖାଲି ଭୋଟ ମାଗଲା ବେଲେ ଆସିବେ, ଆର୍ ବାକି ଆମର କିଛି ନାଇଁନ। ଆମେ ଲେଖିକରି କେତେ ଥର ଦେମୁ ଆଜ୍ଞା? ଗଲା ଥର ଲେଖିକରି ସମସ୍ତଙ୍କର ସାମ୍ନାରେ ଦେଇଥିନୁ ପରେ ସେଟା ଡଷ୍ଟବିନ୍ ଥି ପଡ଼ିଗଲା କି ଫାଡ଼ିକରି ଫିକିଦେଲେ କି କାଣା ହେଲା ଯେ ନାଇଁ ଜାନି। କଲେକ୍ଟର ଆଜ୍ଞା ଖାଲି ଭିତରକେ ଡାକିକରି କଥା ଲାଗୁଛନ୍, ଆସିକରି ସାମ୍ନାରେ କଥା ଲାଗବାର କଥା ନା ନ୍ୟୁଜ୍ର ଆଗଡ଼େ, କି ତାପନେ ବି ଦୁନିଆର ଆଗଡ଼େ କହିତେ କି ହଁ ମୁଇଁ କହୁଛେଁ କି ମୁଇଁ ଏତ୍କି ଫ୍ୟାମିଲିକେ ମୁଇଁ ଜାଗା ଦେମି, ଘର ଦେମି ବୋଲି କହିତେ, ସେ କାଁ ହେଲା ଯେ ନ କହବାର୍? ତାକୁ ବି ପଚରେଇ ପାରମା ଆପେ, ସେ ତାକୁ ଡାକୁନ୍, ତାକୁ ବି ପଚରାମା। ସେ ତ ଆସବାର୍ ନାଇଁ, ଫେସ୍ ନାଇଁ କରବାର୍ ପବ୍ଲିକର ଆଗଡ଼େ, ଖାଲି ଭିତରେ ବସିକରି କଥା ଲାଗବେ ବୋଲେ କେନ୍ତା ହେବା? ଆମର ଆଶା ନାଇଁ ନ ଜାଗା ମିଲବା ବୋଲିକରି।
ମୁଇଁ 14 ନମ୍ବର ୱାର୍ଡ଼ରେ, ମୋର୍ କିଏ ନାଇଁନ, ମୁଇଁ ଏକଲା ବୁଢ଼ୀଟେ ଅଛେଁ, ମୋର୍ ରହିବାର୍ ଲାଗି ବାସ୍ ନାଇଁନ। ମୁଇଁ ବୁଢ଼ୀ ଲୋକଟେ କେନ୍କେ ଯିମି? କାଲି ବୁଲି ବୁଲି କହୁଥିଲେ ଘର୍ ଭାଙ୍ଗମୁ ବୋଲିକରି, ମୁଇଁ କେନ୍କେ ଯିମି ଆଜ୍ଞା? ମୁଇଁ ଇନେ ରହେମି, ଇନେ ତମର୍ ଅଫିସ୍ର ବାଟେ ବଇଛେଁ, ମୁଇଁ ଆର୍ କାହିଁ ନାଇଁ ଯାଇପାରେ। ମୋର୍ ତ କିଏ ନାଇଁନ, ଭୁକେ ମରେ ଶୁଷେ ମରେ, ଆପଣ ଦେଖୁଥିବେ ଆଜ୍ଞା। ଇଆଡ଼ୁ ଆଇଲେ ପାନି ଟିକେ ଦେବେ, ସିଆଡ଼ୁ ଆଇଲେ ପାନି ଟିକେ ଦେବେ, ଆର୍ କାଁ କର୍ମି? ମୋର୍ ତ କିଏ ନାଇଁନ, କେନ୍କେ ଯିମି ଆଜ୍ଞା? ତମର୍ ଅଫିସ୍ର ବାଟେ ବଇଥିମି, ଆଉ କାହିଁ ନାଇଁ ଯାଏ। କାଲିକା 17 ତାରିଖ ବେଲେ କେନ୍କେ ଯିମି ମୁଇଁ? ମୋର୍ କିଛି ନାଇଁ, କିଏ ନାଇଁନ, କେନେ ରହେମି? ସରକାରକେ କାଁ ବୋଲମି? ମୋର୍ ଲାଗି କେନ ବାସ୍ ଟିକେ କରିଦିଅ ବୋଲଛେଁ, ମତେ ବାସ୍ ଟିକେ କରିଦେଲେ ମୁଇଁ ରହେମି, ମୁଇଁ ଆର୍ କିଛି।
ମୋର୍ ନାଁ ନାରାୟଣ ବେଶ୍ରା, ମୁଇଁ ବହୁଜନ ସମାଜ ପାର୍ଟିର ଷ୍ଟେଟ୍ ଜୋନ୍ କୋଅର୍ଡ଼ିନେଟର ଅଛେଁ ଏବଂ ସମ୍ବଲପୁର ଜୋନ୍ର ମୁଖ୍ୟ ଇନଚାର୍ଜ ଅଛେଁ। ଆମେ ଗତକାଲି ବରଗଡ଼ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 15 ଉପରେ ମ୍ୟୁନିସିପାଲିଟି 14 ଉପରେ ମ୍ୟୁନିସିପାଲିଟି ପ୍ରଶାସନ ମାଇକ୍ରେ ଆନାଉନ୍ସ କଲେ ଯେ ଆମେ ଗଙ୍ଗାଧର ନଗରର 14 ନମ୍ବର ୱାର୍ଡ଼ ଯେନ୍ଟା ଜବରଦଖଲ ହେଇଛେ କେନାଲ ତରେ, ସେଟାକେ ଆମେ ଭାଙ୍ଗବୁ ବୋଲିକିରି। ଆଉ ଇତାର ପୂର୍ବରୁ ମାର୍ଚ୍ଚ 22 23 ତାରିଖ ଏମାନେ ଅଲରେଡ଼ି ବିନା ନୋଟିସ୍ ଫୋଟିସ୍ରେ ଭାଙ୍ଗିଛନ୍ ଜିଲ୍ଲା ପ୍ରଶାସନ। ତ ସେ ତାର ପ୍ରତିବାଦରେ ଆମେ ମାର୍ଚ୍ଚ 27 28 ତାରିଖ ଗୋଟେ ଦାବିପତ୍ର ଦେଇଥିଲୁ, 26 ତାରିଖ। ଆଉ ସେ 26 ତାରିଖର ଦାବିପତ୍ରରେ ଆମେ ଜଣେଇଥିଲୁ ଯେ ଇ ଲୋକମାନଙ୍କୁ ପହେଲା ଭୂମିହୀନ ଆର୍ ଇତାକୁ ପହେଲା କୌଣସି ସରକାରୀ ଜାଗା ଦିଆଯାଉ 4-4 ଡିସମିଲ୍ ପ୍ରତ୍ୟେକ ପରିବାରକେ, ଏବଂ ପୁନର୍ବାସ କେନ୍ଦ୍ର ବିଲ୍ କରାଯାଉ ସେ ଜାଗାରେ, ତାର୍ ପରେ ଆପଣ ସେଇ ଜାଗାକେ ଉଚ୍ଛେଦ କରିବେ ବୋଲିକିରି ଆମେ ସେ ଦାବିପତ୍ରରେ ଜଣେଇଥିଲୁ ଜିଲ୍ଲାପାଳ ମହୋଦୟଙ୍କୁ। ଆଉ ସେଟାକେ କିଛି ନାଇଁ କରିକରି ଗତକାଲି ପୁଣି ମ୍ୟୁନିସିପାଲିଟି ମାଇକ୍ରେ ଆନାଉନ୍ସ କରିଛେ 17 ତାରିଖ ସୁଦ୍ଧା ଆପଣମାନେ ଜାଗା ଛାଡ଼ୁନ୍ ଆର୍ ଆମେ ତାକେ ଉଚ୍ଛେଦ କର୍ମୁ। ତ ତାର ସେଇ ଘଟଣାକେ ନେଇକରି ଜିଲ୍ଲାପାଳଙ୍କୁ ଏବେ ଆମେ ମୌଖିକ ଆଲୋଚନା କଲୁ ଆଉ ତାଙ୍କୁ ଅନୁରୋଧ କଲୁ ଯେ ଯେନ୍ମାନେ ଭୂମିହୀନ ଅଛନ୍, ସେହି ପରିବାର ପାଖାପାଖି 140ଟା ପରିବାର ଅଛନ୍ ସେଇ ଜାଗାରେ, ଆଉ ସେହି ପରିବାରମାନଙ୍କୁ କୌଣସି ସରକାରୀ ଜାଗା ଗୁଟେକେ 4-4 ଡିସମିଲ୍ ଚିହ୍ନଟ ହିସାବରେ ଗୋଟେ ପରିବାର ପ୍ରତି ଆପଣ ଚିହ୍ନଟ କରିନଉନ୍, ଆଉ ଚିହ୍ନଟ କରି ସାରିଲା ପରେ ଆପଣ କୌଣସି ଜେନେରାଲ ଫଣ୍ଡରୁ ଟେମ୍ପରାରୀ ପୁନର୍ବାସ କେନ୍ଦ୍ର ବନେଇ ନେଲେ ଆପଣ ଯେନ୍ ସମୟରେ ବନେଇ ନେବେ, ଆଜି 12 ଘଣ୍ଟା ଭିତରେ ବି ଛାଡ଼ ବୋଲବେ ବୋଲେ ଆମେ ଛାଡ଼ବାର୍ ଲାଗି ପ୍ରସ୍ତୁତ ଅଛୁଁ ବୋଲିକିରି ଆମେ ବହୁଜନ ସମାଜ ପାର୍ଟି ତଥା ୱାର୍ଡ଼ ନମ୍ବର 14ର ବାସିନ୍ଦା ସମସ୍ତେ ମିଳିତ ହିସାବରେ ଜିଲ୍ଲାପାଳଙ୍କୁ ଅନୁରୋଧ କଲା ପରେ ସେ ଆମକୁ ପ୍ରତିଶ୍ରୁତି ଦେଲେ, ମୁଇଁ ରେଭିନ୍ୟୁ ଅଫିସରଙ୍କର ସାଙ୍ଗେ କଥା ହେଉଛେ ଆଉ ଆପଣମାନଙ୍କୁ ସନ୍ଧ୍ୟା ସୁଦ୍ଧା ମୁଇଁ ଜାଗା ଯେକୌଣସି ହିସାବରେ ଚିହ୍ନଟ କରେଇ ନେମି ଆର୍ କାଲି ଆପଣ ଜାଗା ଛାଡ଼ି ନେବେ, ପରଦିନ ଆମେ ଭାଙ୍ଗମୁ ବୋଲିଛନ୍ ଆର୍ ସେ ସମ୍ମତି ସ୍ୱୀକାର କରିଛନ୍। ତ ଏ ପ୍ରକାର ଆଶା ବିଶ୍ୱାସ ନେଇକରି ଆଜି ଆମେ କଲେକ୍ଟରଙ୍କ ଇନୁ ଯାଉଛୁଁ। ଯଦି କାଲି ସୁଦ୍ଧା ସେ ଜାଗା ନାଇଁ ଛାଡ଼ବେ, ପରଦିନେ ଆମେ ଜାଗା ଭାଙ୍ଗି ନାଇଁ ଦଉଁ, ଆମର ଘର ନାଇଁ ଛାଡ଼ୁ, ଇ ସଂକଳ୍ପ ନେଉଛୁଁ ଏଇ ଜାଗାରେ। ଆଉ ଜିଲ୍ଲା ପ୍ରଶାସନକେ ବି ଅନୁରୋଧ କରୁଛୁଁ ଯେ ଇ ଖରା ସମୟରେ 44 ଡିଗ୍ରୀ ଖରା ବରଗଡ଼ ଜିଲ୍ଲାରେ ହେଲାନ, ଇ ସମୟରେ କୌଣସି ପରିବାର କୌଣସି ବ୍ୟକ୍ତି ବିଶେଷକେ ବାସାନ୍ତର କରବାରଟା ଠିକ୍ ନୁହେଁ ସେ। ତ ତେଣୁ କରିକିରି ଜିଲ୍ଲା ପ୍ରଶାସନ ଏଥିପ୍ରତି ଆମର ଦାବିକେ ରଖିକରି ନିଶ୍ଚିତ ଭାବେ ତାଙ୍କର ପଦକ୍ଷେପ ଗ୍ରହଣ କରିବେ ବୋଲିକିରି ଆଶା ଆଉ ବିଶ୍ୱାସ ଅଛି।